ଚଳିତ ବର୍ଷ ସାଧାରଣ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଲାଣି। ଆମେ ଅଛୁ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଖଣ୍ଡିଆବନ୍ଧ ଗ୍ରାମରେ। ଆଜି ଭୋଟ ଦେଇଛନ୍ତି ଭୋଟରମାନେ, ନିଜ ନିଜର ମତଦାନ କରିଛନ୍ତି ନିଜ ନିଜର ନେତାମାନଙ୍କୁ। ଚତୁର୍ଥ ପର୍ଯ୍ୟାୟ ଭୋଟରେ ପ୍ରାୟ ଶତକଡ଼ା ଭୋଟରମାନେ ତାଙ୍କ ନିଜ ନେତାକୁ ଭୋଟ ଦେଇ ସାରିଲାଣି। ଆମେ ଅଛୁ, କିଛି ଭୋଟର ଆମ ଭାଇମାନେ ଆମ ପାଖରେ ଅଛନ୍ତି, କଣ କହିବେ ତାଙ୍କ ପ୍ରତିକ୍ରିୟା ନେବା। ଚଳିତ ବର୍ଷ ସାଧାରଣତଃ ନିର୍ବାଚନରେ ପ୍ରାୟ 70% ଲୋକ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆମେ ଅଛୁ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଖଣ୍ଡିଆବନ୍ଧ ଗ୍ରାମରେ। ଏ ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହେବା ପର୍ଯ୍ୟାୟରେ। ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି ଆଉ କିଛି ନେତା ବି ଅଛନ୍ତି, ସିଧା ତାଙ୍କ ସାଙ୍ଗରେ ଆମେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ପୁରୀ ଜିଲ୍ଲା ବିଜେଡିର ମୁଖ୍ୟ ଯିଏ ପୁରୁଖା ନେତା ଅଛନ୍ତି ପୀତବାସ ନାୟକ, ତାଙ୍କ ସାଙ୍ଗରେ ଆମେ କଥା ହେବା। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। କଣ କହିବେ?
ଧନ୍ୟବାଦ। କୋଉ ବିଷୟରେ ପଚାରିବେ?
ଆଜିର ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ଚାଲିଛି?
ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଓଡ଼ିଶା ସରକାର ସମସ୍ତ ବିଧି ବ୍ୟବସ୍ଥା କରିଛନ୍ତି ଏବଂ ନିର୍ବାଚନ କମିଶନ ଶୃଙ୍ଖଳିତ କେମିତି ନିର୍ବାଚନ ହେବ, ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ ବିହିତ ପଦକ୍ଷେପ ନେଇଛନ୍ତି ଏବଂ ଗୋପୀନାଥପୁର ପଞ୍ଚାୟତରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବିଶୃଙ୍ଖଳା ନ ହେଇକରି ସମସ୍ତ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି, ଏ ମହାପର୍ବରେ ସେମାନେ ସାମିଲ ହେଇଛନ୍ତି ବୋଲି।
ଗଣତନ୍ତ୍ର ମହାପର୍ବରେ ସାମିଲ ହେଇ ଖୁସି ବ୍ୟକ୍ତ କରୁଛନ୍ତି ପଞ୍ଚାୟତବାସୀ। କିନ୍ତୁ କିଛି ବା କିଛି କିଛି ସ୍ଥାନରେ ବିଶୃଙ୍ଖଳା ଓଡ଼ିଶା ଭିତରେ ନଜର ଆସୁଛି। ଆପଣଙ୍କ ପଞ୍ଚାୟତ ଭିତରେ, ଆପଣ ପୋଲିଂ ବୁଥ ଭିତରେ ସକାଳୁ ଯେତେବେଳେ ମତଦାନ ଆରମ୍ଭ ହେଲା ସକାଳ 6ଟାରୁ ଏପର୍ଯ୍ୟନ୍ତ ଯାଏଁ କେତେ ପରସେଣ୍ଟ ଲୋକ ମତଦାନ କରିଛନ୍ତି ଆଉ କଣ ଲୋକଙ୍କର ରହୁଛି ମତଦାନ ଉପରେ?
70% ଲୋକ ପ୍ରାୟ ମତଦାନ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ପୁଣି ଆହୁରି ଦେଢ଼ ଘଣ୍ଟା ସମୟ ଅଛି। ମତଦାନଟି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଉଛି। ଯୋଡ଼ି ଶଙ୍ଖ ଚିହ୍ନ ଏଠି ବିଜୟ ଲାଭ କରିବ, ଏହା ସ୍ପଷ୍ଟ ବାରି ହେଇପଡ଼ୁଛି।
ଗୋଟେ ପ୍ରକାର ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ସିଏ ବି ନାରା ଦଉଛି, ଆମେ ଯୋଡ଼ି ଫୁଲରେ ଭୋଟ ପାଇବେ, ସରକାର କରିବୁ। ସେ ବିଷୟରେ କଣ କହିବେ?
ଭାରତୀୟ ଜନତା ପାର୍ଟିର ଯେଉଁମାନେ ବର୍ତ୍ତମାନର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଗତଥର 2019 ନିର୍ବାଚନରେ ଲୋକ ତାଙ୍କୁ ନିର୍ବାଚିତ କରିଥିଲେ। କିନ୍ତୁ ଲୋକଙ୍କର କୌଣସି ସମସ୍ୟା ସହିତ ସେ ଭାଗି ହେଲେନି, ସମସ୍ୟାର ସମାଧାନ କରିପାରିଲେ ନାହିଁ। ସେଥିପାଇଁ ତାଙ୍କ ଉପରୁ ଲୋକ ବିମୁଖ ହେଇକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ବ୍ୟକ୍ତ କରି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ଅଛି ଓଡ଼ିଶାବାସୀଙ୍କ ପାଇଁ, ସେଥିପାଇଁ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ଏଠି ଅରୁପ ପଟ୍ଟନାୟକଙ୍କୁ ଲୋକସଭା ପାଇଁ, ସୁନୀଲ ମହାନ୍ତିଙ୍କୁ ବିଧାନସଭା ପାଇଁ, ତାଙ୍କୁ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି ବୋଲି ତା ଜଣା ପଡ଼ିଯାଉଛି।
ଆଚ୍ଛା, ସରକାର ଗଢିବ, 9 ତାରିଖରେ ଶପଥ ପାଠ ହବ ବିଜେଡି ସରକାର, ଏଇଟା କେତେ ଦୂର ଆଜ୍ଞା ଆପଣ?
ଏଇଟା ନିଶ୍ଚିତ ଭାବରେ ଠିକ ହେବ ବୋଲି ଆମେ କହୁଛୁ ଦୃଢ଼ତାର ସହ, କାହିଁକି ନା ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ତାଙ୍କର ଭି.କେ. ପାଣ୍ଡିଆନ ସିଏ ଯେଉଁ କଥା କହିଛନ୍ତି, ଅତୀତରୁ ତାଙ୍କ କଥା ସବୁ ହେଇ ହେଇ ଆସୁଛି। ବର୍ତ୍ତମାନ ବି ତାଙ୍କ କଥା ହବ, କାହିଁକିନା ସାରା ଓଡ଼ିଶାର ରେଜଲ୍ଟ ଜଣା ପଡ଼ିଯାଉଛି। ଆପଣ ଆଜି ଭୋଟ ପରେ କାଲି ଜଣା ପଡ଼ିଯିବ ଯେ ଓଡ଼ିଶାରେ ଇଏ କେତେ ସିଟ୍ ପାଇବେ। ସେଥିରୁ ଜଣା ପଡ଼ିବ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଧନ୍ୟବାଦ ଦଉଛି। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଆଉ ଜଣେ କର୍ମୀ ଅଛନ୍ତି, ପ୍ରଭାକର ସାମନ୍ତାଜୀ ଅଛନ୍ତି, ବିଜେଡି ବି କର୍ମୀ ଅଛନ୍ତି।
ସମୀର ସଭ୍ୟ।
ସମୀର ସଭ୍ୟ ଅଛନ୍ତି ବର୍ତ୍ତମାନ, କିନ୍ତୁ ବୁଥ ଭିତରେ, ପୋଲିଂ ବୁଥ ଭିତରେ ବିଭିନ୍ନ ପଞ୍ଚାୟତରେ ବହୁତ ଭ୍ରମଣ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି, କଣ କହିବେ ନିର୍ବାଚନ ଗଣପର୍ବରେ ତାଙ୍କର କଣ ରହିଛି ଭୂମିକା? ପୁଷ୍ପ ଦେଇଛୁ।
ତାହେଲେ ତୁ କହିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଭାକର ସମର୍ଥା, ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳର ଏବଂ ସମିତି ସଭ୍ୟ ଏ ପଞ୍ଚାୟତର, ଗୋପୀନାଥ ପଞ୍ଚାୟତ।
ନିର୍ବାଚନ ଗଣପର୍ବ ଆଜ୍ଞା, ମହାପର୍ବରେ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୁରୀ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଗୋପୀନାଥପୁର ପଞ୍ଚାୟତରେ କେମିତି ମତଦାନ କରୁଛନ୍ତି ସେ ବିଷୟରେ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମ ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ ସହ ସଦର ବ୍ଲକର ଏବଂ ପୁରୀ ବିଧାନସଭା ସେଗମେଣ୍ଟ ଏବଂ ଲୋକସଭା ସେଗମେଣ୍ଟରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଉତ୍ସାହ ସହିତ ମତଦାନ କରିବା ପାଇଁ ଲାଇନ୍ ଲଗେଇଛନ୍ତି ଏବଂ ଗୋଟେ ତାଙ୍କ ଭିତରେ ଗୋଟେ ଜୋଶ ଆସୁଛି ଯେ ଆମେ ଗୋଟେ 5 ବର୍ଷ ଥରେ ଆମେ ବିଧାୟକ ପ୍ରାର୍ଥୀ ନିର୍ବାଚିତ କରିବୁ ଏବଂ ଆମ ଲୋକସଭା ପ୍ରାର୍ଥୀଙ୍କୁ ଆମେ ନିର୍ବାଚିତ କରିବୁ। ତେଣୁ ବହୁ ଆନନ୍ଦର ସହିତ ଲୋକ ଆସିକି ସକାଳୁ ଲାଇନ୍ ଲଗେଇକିରି ଭୋଟ ସାବ୍ୟସ୍ତ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି।
ଆପଣ ଭୋଟ ଦେଇ ସାରିଲେଣି?
ନିଶ୍ଚିତ, ମୁଁ ଭୋଟ ଦେଇଛି।
ଆଚ୍ଛା, ଭୋଟ ଦେଇକି କଣ ବାର୍ତ୍ତା ରଖୁଛନ୍ତି ସମାଜକୁ କଣ?
ଶୁଣନ୍ତୁ, ସମାଜରେ ମୁଁ ଏତିକି ବାର୍ତ୍ତା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ବିଦ୍ୟୁତ ଶକ୍ତି 100 ୟୁନିଟ୍ ପାଇଁ ଛାଡ଼ କରିବା, ସମସ୍ତଙ୍କ ପାଇଁ ବିଏସ୍କେୱାଇରେ କାର୍ଡ଼ ଯୋଜନା କରିବା ଏବଂ ମହିଳା ସମସ୍ତ ସଶକ୍ତିକରଣ କରିବା, ଏସବୁ ବିଭିନ୍ନ ପ୍ରକାର ଅନେକ ଯେଉଁ ଯୋଜନା ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ ସବୁ କେମିତି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ ହେବ ଏବଂ ଲୋକମାନଙ୍କର ପାଖରେ ସମସ୍ତ ସୁବିଧା ପହଞ୍ଚିବ, ସେଥିପାଇଁ ସମସ୍ତେ ଉତ୍ସାହିତ, ଉତ୍ସବମୁଖର ଅଛନ୍ତି।
ଆପଣ ଗୋପୀନାଥପୁରର ସମିତି ସଭ୍ୟ, ପୂର୍ବତନ ବିଜେଡିର କର୍ମୀ, ଦୀର୍ଘ ବହୁତ ବର୍ଷ ଧରି ବିଜେଡି ଆମେ କାମ କରୁଛନ୍ତି। ଗୋପୀନାଥପୁରରେ ବର୍ତ୍ତମାନ ଭୋଟର ସଂଖ୍ୟା?
ଯାହାହେଲେ ବି 7,500, 8,000 ଭୋଟର। ତେଣୁ 8,000 ଭୋଟର ଭିତରେ, 8,000 ଭିତରେ ଭୋଟର ସଂଖ୍ୟାରେ ସମସ୍ତେ ପ୍ରାୟ 70% ଆଶା ତ ଆହୁରି ଟପିପାରେ। ବର୍ତ୍ତମାନ ସୁଦ୍ଧା ଯେହେତୁ 70% ହେଇଛି, ଆହୁରି ଟପିପାରେ। ତେଣୁ ସେଠି ସମସ୍ତେ ଆହୁରି ମତଦାନ ସଂଖ୍ୟା ବଢ଼ିବ। ସକାଳେ କେବଳ ଆମର ଯୋଉ ଟିକେ ପାଗ ଯୋଉ ଅନୁକୂଳ ନଥିଲା, ବର୍ଷା ଝିପି ଝିପି ଆମର ଧିମେଇ ଯାଇଥିଲା, କିନ୍ତୁ ଏବେ ବହୁତ ଉତ୍ସାହର ସହିତ ପାଗ ଖରା, ଆଜି ମହାପ୍ରଭୁଙ୍କ ଯୋଗୁଁ ଏ ପୁରୀ ସହର କଣ ସଦର ନିର୍ବାଚନରେ ପାଗ ବଢିଆ ମେଘୁଆ ଅଛି। ତେଣୁ ଖୁସିରେ ଲୋକ ଆସୁଛନ୍ତି ଏବଂ ଆମର ବନ୍ଦୋବସ୍ତ ମଧ୍ୟ ସବୁ ପ୍ରକାର କରାଯାଇଛି। ପ୍ରତି ମତଦାନ କେନ୍ଦ୍ରରେ ଲୋକ ଉତ୍ସାହ ସହିତ ଆସି ମତଦାନ କରୁଛନ୍ତି।
ଆଜ୍ଞା, କଣ କହିବେ? ସରକାର 9 ତାରିଖରେ ବିଜେଡି ସରକାର ଘୋଷଣା ହେବ। ଆପଣ ଜଣେ ବିଜେଡିର ସମିତି ସଭ୍ୟ, କଣ କହିବେ? ପ୍ରାର୍ଥୀ ଆପଣଙ୍କ ଶପଥ ପାଠ କରିବାକୁ ଅଛି ମୁଖ୍ୟମନ୍ତ୍ରୀ।
ଏଇଟା ମୋର ବାର୍ତ୍ତା ନୁହେଁ, ଓଡ଼ିଶାର 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ଲୋକମାନେ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଶାର ଲୋକମାନେ ମତଦାନ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଦରେ ବସେଇବେ।
ଗତ 20 ତାରିଖ ଦିନ ଆଜ୍ଞା ଭାରତର ମୁଖ୍ୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଆସିଥିଲେ।